ସ୍ୱାମୀର ପର୍ଦ୍ଦାଫାଶ। ଥାନାରେ ହାଜର ହେଲେ ଦୁଇ ସ୍ତ୍ରୀ। ଟଙ୍କା ନେଇ ଉଭୟଙ୍କୁ ଦେଉଥିଲେ ନିର୍ଯାତନା। ସ୍ତ୍ରୀଙ୍କର ନଗ୍ନ ଭିଡିଓ ଭାଇରାଲ କରିବାକୁ ଦେଉଥିଲେ ଧମକ। ସ୍ୱାମୀକୁ ଗିରଫ ଦାବିରେ ଥାନାରେ ପହଞ୍ଚିଛନ୍ତି ଦୁଇ ଜଣ ସ୍ତ୍ରୀ। ଉଭୟ ସ୍ୱାମୀର କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି। ଜଣକୁ ବିବାହ କରି ଡିଭୋର୍ସ ନ ଦେଇ ଅନ୍ୟ ଜଣକୁ ବିବାହ କରିଥିଲେ ସ୍ୱାମୀ। ପୁଣି ଟଙ୍କା ଲୋଭରେ ଦେଉଥିଲେ ଧମକ ଆଉ ଶାରୀରିକ ନିର୍ଯାତନା। ଆହୁରି ଅନେକ ବିବାହ କରି ସ୍ତ୍ରୀଙ୍କୁ ଲୁଚାଇ ରଖିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଦ୍ୱିତୀୟ ସ୍ତ୍ରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚୁନିଦା ବଳଭଦ୍ରପୁର ଗାଁର ସୀତାଂଶୁ ଶେଖର ସାହୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଅଞ୍ଜନା ବାରିକ ନାମକ ଯୁବତୀଙ୍କୁ ବିବାହ କରିଥିଲେ। ହେଲେ ବିବାହର 4 ଦିନ ପରେ ଆରମ୍ଭ ହୋଇଯାଇଥିଲା ଶ୍ୱଶୁର ଘର ଲୋକଙ୍କର ଯୌତୁକ ନିର୍ଯାତନା। ବୋହୂକୁ ମାରପିଟ କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି ପ୍ରଥମ ସ୍ତ୍ରୀ। ଏମିତି ମାରପିଟ ପରେ ସେ ସ୍ୱାମୀଙ୍କ ସହ ବାଙ୍ଗାଲୋର ଚାଲିଯାଇଥିଲେ। ହେଲେ ସ୍ୱାମୀ ମଧ୍ୟ ସେଠାରେ ତାଙ୍କୁ ଅନେକ ଥର ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଆଉ ଅଭିଯୋଗ କଲେ ନଗ୍ନ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଉଥିଲେ।
ଆମ ଘର ସକ୍ଷମ ଅନୁସାରେ ଆମ ଘର 5-7 ଲକ୍ଷ ଟଙ୍କାର ଜିନିଷପତ୍ର, ଗହଣା ଯାହା ବି ତାଙ୍କର ଦେଇଥିଲେ। ଆଉ ନେଟ୍ କେସ୍ ସିଏ ଆମଠୁ 50,000 ଟଙ୍କା ନେଇଥିଲେ। ନେଲା ପରେ ତାଙ୍କର ବାହାଘରର 4 ଦିନ ପରେ ବି ସେମାନେ ଶାନ୍ତି ହେଲେନି ଯେ ପିଟା ମରା, ହାତ ଉଠିଲେ, ବହୁତ ପ୍ରକାର ଭାଷା, ଗାଳିଗୁଲଜ, ଝଗଡ଼ା, ବହୁତ ବହୁତ ପ୍ରକାର ତାଙ୍କର ଟର୍ଚର କଲେ। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଆଉ ଜଣକୁ ବାହା ହେଇଯାଇଛନ୍ତି, ସଞ୍ଜନା ସାହୁ ବୋଲି ତାଙ୍କର ଜଣେ ଭଦ୍ରକ ଚରମ୍ପା ତାଙ୍କ ଘର, ସେ ବାହା ହେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ସେଇଟା ଯାଇକି କେସ୍ ଥାନା, ନଳାଙ୍ଗ ଥାନାରେ ଯେତେବେଳେ ଏଫଆଇଆର୍ ଦେଲି, ସିଏ ଆମକୁ ଧମକଉଛନ୍ତି ଯେ ତମର ନ୍ୟୁଡ୍ ଫଟୋ ଭିଡ଼ିଓ ଆମେ ଭାଇରାଲ କରିବୁ, ଆମକୁ 10,000 15,000 ଟଙ୍କା ଦିଅ।
ପ୍ରଥମ ସ୍ତ୍ରୀ ସେଠାରୁ ଚାଲିଆସି ନିଜ ଘରେ ରହିବା ପରେ ସୀତାଂଶୁ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ସଞ୍ଜନା ସାହୁ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କର ପରିବାର ଲୋକମାନେ ଧାମରା ଅଞ୍ଚଳରୁ ଜମି ବିକ୍ରି କରି ଝିଅକୁ ବିବାହ କରିଥିଲେ। ହେଲେ ବିବାହ ପରେ ସ୍ୱାମୀ ସୀତାଂଶୁ ଦ୍ୱିତୀୟ ସ୍ତ୍ରୀଙ୍କଠାରୁ ସୁନା ଗହଣା ନେଇ ବନ୍ଧା ପକାଇଥିଲେ। ତାଙ୍କର ଗୋଟେ 9 ମାସର ଝିଅ ଥିବାବେଳେ ଉଭୟ ମା ଝିଅଙ୍କୁ ନିର୍ଯାତନା ଦେଉଥିବା କହିଛନ୍ତି ସଞ୍ଜନା। ଏଥିସହ ସୀତାଂଶୁଙ୍କର ଆହୁରି ମଧ୍ୟ ସ୍ତ୍ରୀ ଥିବା ଅଭିଯୋଗ କରିଛନ୍ତି ସେହି ଦ୍ୱିତୀୟ ସ୍ତ୍ରୀ।
ଦୁଇଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର, ଆମକୁ ବହୁତ ହଇରାଣ ହରକତ କଲା। ତାଙ୍କର ସରପଞ୍ଚ ଯିଏ ନିରଞ୍ଜନ ମଲ୍ଲିକ, ତାଙ୍କ ପାଖକୁ ବି ମୁଁ ଯାଇଥିଲି। ସିଏ କହିଲେ ନା ଆଉ ଏଇଥରକ କ୍ଷମା କରିଦିଅ, ଆଉ ଏମିତି ହେବନି। ତାପରେ ପୁଣି ସେ ବହୁତ ମୋତେ ଟର୍ଚର କଲା, ମରାଧରା କଲା। ମୋ ହାତକୁ ମାନେ ଯେଉଁ ଚୁଲିରେ ଯେଉଁ ଗୋଇଠା ମାରିକି ମୋ ହାତ ଫାତ ପୋଡ଼ି ଯାଇଥିଲା। ତାଙ୍କର ଅଲଗା ବହୁତ ବହୁତ ଝିଅଙ୍କ ସହିତ ସମ୍ପର୍କ। ଆଉ ସିଏ ମଦ ପିଅନ୍ତି, ଚୋର ଆଉ ଡକାୟତି ବି କାମ କରନ୍ତି, ଡ୍ରଗ୍ସ ଖାଆନ୍ତି, ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ସବୁଥିରେ ଇଏ। ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ।
ତେବେ ଭରଣ ପୋଷଣର ଦାୟିତ୍ୱ ନ ନେଇ ବିନା ଡିଭୋର୍ସରେ କିପରି ଆଉ ଜଣକୁ ବିବାହ କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। ସେପଟେ ବାରମ୍ବାର ନିର୍ଯାତନା ଦେବା ସହ ନଗ୍ନ ଫଟୋ ଭାଇରାଲ କରାଯିବା ଅଭିଯୋଗରେ ଦ୍ୱିତୀୟ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏସିପିଙ୍କୁ ଭେଟି ଉଭୟ ମହିଳା ଠକ ସ୍ୱାମୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।